ସେଇ ଦାରୁକୁ କୌଣସି ସେବକ ନେବାର ଅଧିକାର ନାହିଁ, ତାକୁ କିଏ ମଧ୍ୟ ନେଇପାରିବେନି। ଜଗନ୍ନାଥ ଧାମ ଦୀଘା ବୋଲି ଯାହାକୁ ନାମକରଣ କରୁଛନ୍ତି, ତାହା ଏକ ନିନ୍ଦନୀୟ କଥା। କାରଣ ପୂଜା ପଦ୍ଧତି ଯଦି କୌଣସି ବ୍ୟତିକ୍ରମ ହୁଏ, ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ, ସେଇ ମାଟି ଉପରେ ପଡ଼ିବ, ସେଟାର ଜନସାଧାରଣଙ୍କ ଉପରେ ପଡ଼ିବ। ତଦନ୍ତ ଉପଯୁକ୍ତ ହୋଇଛି କି ନାହିଁ, ମୁଁ କାହିଁ ଅନୁଭବ କରୁନି। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ କିଛି ଦିନ ହେଲା ଦେଖୁଥିବେ ଟିଭି ମାଧ୍ୟମରେ ପ୍ରଭୁ ଜଗନ୍ନାଥ ଏବଂ ଦୀଘା ଜଗନ୍ନାଥ ଧାମ ବାବଦରେ ବହୁତ ଲୋକଙ୍କ ପାଖରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରୁଛି। ସେଥି ନିମନ୍ତେ କିଛିଟା ବ୍ୟତିକ୍ରମ ହୋଇଛି ବୋଲି ଆମେ ଅନୁଭବ କଲୁ ଏବଂ ତାର ପ୍ରଭାବ ଆଜି ରାଜ୍ୟ ସରକାରଙ୍କ ଉପରେ ପଡ଼ିଲା। ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କଲେ ଆଉ ଶ୍ରୀମନ୍ଦିର ପ୍ରଶାସନ ଆଜି ଆମକୁ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଡକାଯାଇଥିଲା। ପ୍ରଥମେ ଆଜ୍ଞା ଧାମ ଯେଉଁ ରାଜ୍ୟ ସରକାର, ପଶ୍ଚିମବଙ୍ଗ ସରକାର ଆଜି ଜଗନ୍ନାଥ ଧାମ ଦୀଘା ବୋଲି ଯାହାକୁ ନାମକରଣ କରୁଛନ୍ତି, ତାହା ଏକ ନିନ୍ଦନୀୟ କଥା। କାରଣ ଧାମ ହେଉଛି ଚାରୋଟି, ଯେଉଁ ଧାମକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ତା ଛଡ଼ା ଯେଉଁମାନେ ମଧ୍ୟ ଏଇ ନାମ ଅନ୍ୟମାନେ ଦେବେ ମଧ୍ୟ, ଭାରତ କ'ଣ ବିଶ୍ୱରେ କିଏ ଦେବେ, ସେ କେବେ ଜଗନ୍ନାଥଙ୍କର ବିକଳ୍ପ ହେବେନି କି ସେଇ ସ୍ଥାନ ମଧ୍ୟ କେବେ ଧାମରେ ପରିବର୍ତ୍ତନ ହେବନି, ବରଂ ଜଗନ୍ନାଥଙ୍କ ପାଖରେ କିଛି ଅପରାଧ ହେବ। ତେଣୁକରି ସେ ଯେଉଁ ପଦ୍ଧତିରେ ଇସ୍କନମାନେ ଜଡ଼ିତ ଅଛନ୍ତି, ତା ସହିତ ଦଇତା ସେବକ ଜଡ଼ିତ ଅଛନ୍ତି, ଆଉ ତା ଭିତରେ ପଥର ମୂର୍ତ୍ତି ପୂଜା ପାଉଛି, ତା ଭିତରେ ଗୋଟିଏ ସିଂହାସନ ଉପରେ ପଥର ମୂର୍ତ୍ତି ଏବଂ ଦାରୁ ମୂର୍ତ୍ତି ଉଭୟ ବସିଛନ୍ତି। ତା ସହିତ ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ଅନୁସାରେ ମହାପ୍ରଭୁ ଅଛନ୍ତି ଜଗନ୍ନାଥଙ୍କ ସହିତ ତାଙ୍କ ଚଳନ୍ତି ବିଗ୍ରହ ବର୍ଷ ସାରାର, ସେମାନଙ୍କର ମଧ୍ୟ କିଛି ସେଠି ବ୍ୟବସ୍ଥା କାହିଁ ଆମେ ଅନୁଭବ କରିପାରିଲୁ ନାହିଁ। ତେଣୁକରି ଏଇ ଯେଉଁ ଜିନିଷ ମହାପ୍ରଭୁଙ୍କୁ ଏକ ଖେଳଣା ବୋଲି ମୁଁ ଭାବୁଛି ବୋଧେ ଗ୍ରହଣ କରୁଛନ୍ତି। କାରଣ ପୂଜା ପଦ୍ଧତି ଯଦି କୌଣସି ବ୍ୟତିକ୍ରମ ହୁଏ, ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ, ସେଇ ମାଟି ଉପରେ ପଡ଼ିବ, ସେଟାର ଜନସାଧାରଣଙ୍କ ଉପରେ ପଡ଼ିବ, ଯାହାକି ଶାସ୍ତ୍ରୀୟ ମାନେ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ ସବୁଥିରେ ଉଲ୍ଲେଖ ଅଛି। ତେଣୁକରି ମୋତେ ଅନୁଭବ କରାଯାଉଛି ଯେ ପଶ୍ଚିମବଙ୍ଗ ସରକାର ସମ୍ପୂର୍ଣ୍ଣ ରୂପେ ରାଜନୀତି ଦୃଷ୍ଟିରୁ ଏଇ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। ତେଣୁକରି ମୁଁ ବିଶେଷ କରି ତାଙ୍କୁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଯଥାଶୀଘ୍ର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି, ସିଏ ମଧ୍ୟ ଜଗନ୍ନାଥଙ୍କ ଭକ୍ତ, ପ୍ରତ୍ୟେକ ବଙ୍ଗାଳୀ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ତେଣୁକରି ତାଙ୍କୁ ଯଦି କୌଣସି ଉପଯୁକ୍ତ ମାର୍ଗଦର୍ଶକ ଦିଅନ୍ତେ, ଜଗନ୍ନାଥଙ୍କ ପାଖରେ କିଛି ଅପରାଧ ହେଉଛି ବୋଲି କୁହନ୍ତେ, ତାହେଲେ ସେ ତାକୁ ୱିଡ୍ର କରିପାରନ୍ତି, ନଚେତ ଯଥାଶୀଘ୍ର ଆଇନର ଆଶ୍ରୟ ନିଅନ୍ତୁ। ତେଣୁକରି ଏହା ଯଦି ହୁଏ ଭବିଷ୍ୟତରେ, ଆଜି 20-25 ବର୍ଷ ପରେ ଆମ ଭବିଷ୍ୟତଙ୍କ ଉପରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ଯାହାକି ଗୋଟେ ସମସ୍ତଙ୍କୁ ଗୋଟେ ଭ୍ରାନ୍ତ ହେବ। ଆଉ ବିଶେଷ କରି ଭ୍ରାନ୍ତରୁ ଦୂର କରିବା, ଦ୍ୱନ୍ଦ୍ୱରୁ ଦୂର କରିବା, ଆଉ ଜଗନ୍ନାଥଙ୍କୁ ଗୋଟେ ଲିଭିଂ ଗଡ଼୍, ଜୀବନ୍ତ ଠାକୁର, ଆଉ ତାଙ୍କ ପାଇଁ ମାର୍ଗଦର୍ଶକ ହେବା, ଏଇଟା ହେଉଛି ଆମର କର୍ତ୍ତବ୍ୟ।
ଜଗନ୍ନାଥ ଧାମ ଲେଖା ହଟାଯିବ ତ ଆଲୋଚନା ହେଲା?
ଯଥାଶୀଘ୍ର ହଟାଇବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ତାଙ୍କୁ ଅନୁରୋଧ କରନ୍ତୁ।
ଦାରୁ ସମ୍ପର୍କରେ କ'ଣ ଆଲୋଚନା?
ଦାରୁ ଯୋଉ ଚୋରି ହେଇଛି କୁହାଯାଉଛି, ଯୋଉ ଦାରୁ ବଳକା ଦାରୁରେ ମୂର୍ତ୍ତି ତିଆରି ବୋଲି ସ୍ୱୀକାର କରୁଛନ୍ତି।
ବାସ୍। ସେ ସମ୍ପର୍କରେ ଆଲୋଚନା କ'ଣ ହେଲା?
ସେଇଟା କେମିତି ଆପଣମାନଙ୍କ ଦାୟିତ୍ୱ, ଦାରୁ ନମ୍ବରିଂ ହେଇକି ରଖାହେଇଥିବ ବଳକା ଦାରୁ?
ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଏକ ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ସତ୍ୟଲିପି ଅଛି, ଯେଉଁ ସତ୍ୟଲିପିରେ ଲିଖିତ ଆକାରରେ ଅଛି ମହାପ୍ରଭୁଙ୍କର ନବକଳେବରର ଯାହା ଦାରୁ ସଂଗୃହୀତ ହୁଏ, ମୂର୍ତ୍ତି ନିର୍ମାଣ ପରେ କିଛି ଦାରୁକୁ ପୋତାଯାଏ, ଆଉ କିଛି ଦାରୁକୁ ସେ ଦାରୁ ଗୃହ ଯାହାକି କୋଇଲି ବୈକୁଣ୍ଠରେ ଅବସ୍ଥିତ, ଯେଉଁଠାରେ ସୁଆର ମହାସୁଆର ନିଯୋଗର ସେଠି ଅଫିସ, ଲକ୍ଷ୍ମୀ ଭଣ୍ଡାର ସବୁ ଚାଲୁଛି, ସେଇ ଘରେ ଦାରୁ ରୁହେ। ସେଇ ଦାରୁକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି, ଏମିତି ସମୟ ସମୟ କ୍ରମେ ମହାପ୍ରଭୁଙ୍କ ନବକଳେବର ହେଇନି, ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଶ୍ରୀଅଙ୍ଗ ଫିଟା ନୀତି ହେଇଛି।
ସେଇ ଶ୍ରୀଅଙ୍ଗ ଫିଟା ନୀତି ଆବଶ୍ୟକତାକୁ ନେଇକରି ସେ ଦାରୁ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗେ। କିନ୍ତୁ ସେଇ ଦାରୁକୁ କୌଣସି ସେବକ ନେବାର ଅଧିକାର ନାହିଁ, ତାକୁ କିଏ ମଧ୍ୟ ନେଇପାରିବେନି।
କିଏ ନେଇନାହାନ୍ତି ବର୍ତ୍ତମାନ?
କିନ୍ତୁ ଆମେ ତ କିଏ ନେଇଛନ୍ତି ନେଇନାହାନ୍ତି ମୁଁ ମଧ୍ୟ ଜାଣିନି।
ଦାରୁ ଘର କାହା ସୁରକ୍ଷାରେ ରହେ ଏବଂ କାହା ପାଖରେ ଚାବି?
ଆପଣ ଦାରୁ ଘର ହେଉଛି ପ୍ରଶାସନର ସୁରକ୍ଷାରେ ରୁହେ, ଆଉ ପ୍ଲସ୍ ସୁଆର ନିଯୋଗ ମଧ୍ୟ ପୂଜା ପାଠରେ ପୂଜାରେ ସହଯୋଗ କରନ୍ତି ଅତୀତରେ। କିନ୍ତୁ 1996 ମସିହାଠୁ ବ୍ୟତିକ୍ରମ ଘଟି ସେ ଏକ ଦଇତାମାନଙ୍କୁ ଦାରୁଗୃହ ଗୋଟେ ସ୍ୱତନ୍ତ୍ର ଭାବେ ଦିଆଯାଇ ତା ଦେହରେ ଦାରୁ ରଖାଯାଉଛି ଏବଂ ଦଇତାମାନେ ତାକୁ ପୂଜା କରୁଛନ୍ତି, ତାଙ୍କରି ଅଣ୍ଡରରେ ଅଛି।
1996 ମସିହା।
96 ମସିହା।
ମାନେ ଦାରୁ ଚାବି, ଦାରୁ ଘରର ଚାବି ତାହେଲେ ହେଲେ କାହା ପାଖରେ?
ଦଇତାଙ୍କ ପାଖରେ ଅଛି ବୋଲି ଆମେ ଅନୁଭବ କରୁଛୁ।
ନାଇଁ, ଏ ସମ୍ପର୍କରେ କିଛି ପଚରା ଉଚରା ହେଲା କି ଦାରୁ ଘର ଏବଂ ଦାରୁ କେତେ ଦାରୁ ରହିଛି? ପୁଣି ଯଦି ବିଗତ 4ଟା ନବକଳେବର 1969ରୁ ସେ ତାର ତାଲିକା କିଛି ଅଛି କି?
ଆମେ ନିଶ୍ଚିନ୍ତ ଏହାର ଦେହରେ କ'ଣ ଦାରୁ ଅଛି, କ'ଣ ଥିଲା, ତାର ସବୁ ତଦନ୍ତ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରୁଛୁ। ସେ ମଧ୍ୟ ବହୁତ ଶୀଘ୍ର ଅନୁରୋଧ କରିବେ।
ଏବଂ ଯୋଉ ବ୍ରହ୍ମ ସଂସ୍ଥାପନ କଥା କୁହାଗଲା, ବ୍ରହ୍ମ ସଂସ୍ଥାପନ, ବ୍ରହ୍ମ କିଭଳି ଭାବେ ସଂସ୍ଥାପନ କରାଯିବ? ତାହେଲେ ଦାରୁ ବଳକା ଦାରୁ ସେଠିକି ପଳେଇଛି, ସେଇଠି ହିଁ ବ୍ରହ୍ମ ସଂସ୍ଥାପନ କରାଗଲା।
ଦେଖନ୍ତୁ, ଇଏ ଗୋଟେ ବିଭ୍ରାନ୍ତ କଥା। ଇଏ ଗୋଟେ ମୋତେ ଏଇ ଜିନିଷକୁ ଗୋଟେ ବ୍ରହ୍ମ ତ ଗୋଟିଏ ବ୍ରହ୍ମ, ସେକେଣ୍ଡ କିଏ ଅଛି ନାହିଁ। ଏଇଭଳି ଭାବ, ଏଇଭଳିଆ ମିଥ୍ୟା କଥା କହିବା କେବେ ଶୋଭନୀୟ ନୁହଁ। କାରଣ ଆମର ସେବକ ଜାତିର ହେଉଛି ପିକ୍ଚର ନଷ୍ଟ ହେଉଛି ଆମମାନଙ୍କୁ। କାରଣ ମହାପ୍ରଭୁଙ୍କ ଦୟାରୁ ସମସ୍ତ ସେବାୟତ ଖରାପ ନୁହଁ କି ସମସ୍ତ ଦଇତା ଖରାପ ନୁହଁ। କିଛି ଜଣଙ୍କ ସେବାୟତ, କିଛି ଜଣଙ୍କ ଦଇତା ଯଦି ମନମୁଖୀ କାମ କରିବେ ଆଉ ତାଙ୍କ ପାଇଁ ଯଦି କିଛି ଦଣ୍ଡବିଧାନ ନ ରହିବ, ତେଣୁକରି ଆଗାମୀ ଦିନରେ ସେବକ କୂଳ ସବୁଦିନ ପାଇଁ ନିନ୍ଦିତ ହେଉଥିବ।
ରାମକୃଷ୍ଣ ଦାସମହାପାତ୍ରଙ୍କୁ ଆସନ୍ତାକାଲି ଡକାଯିବା ବୋଲି କିଛି ଆଲୋଚନା ହେଇଛି?
ନିଶ୍ଚିନ୍ତ ସେ ଆମ ନଜରରେ ନାହିଁ, କିନ୍ତୁ ପ୍ରଶାସନ ଯେତିକି କହିଲେ ବର୍ତ୍ତମାନ ଫାଷ୍ଟରୁ ଲାଷ୍ଟ ଯାକେ ଯେତେ ଶୀଘ୍ର ମହାପ୍ରଭୁଙ୍କର ଆଗାମୀ ଦିନରେ ରଥଯାତ୍ରା ଅଛି, ରଥଯାତ୍ରା ପୂର୍ବରୁ କୌଣସି ଆମ ଭିତରେ ଭାଇଚାରା ନଷ୍ଟ ନ ରହୁ, ମହାପ୍ରଭୁଙ୍କ ନୀତି ଠିକ୍ ରହୁ, ତେଣୁକରି ସେଇ ଉଦ୍ଦେଶ୍ୟ ରଖିକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏହାର କେମିତି ଶେଷ ପର୍ଯ୍ୟାୟରେ ପହଞ୍ଚିବା, ଉପଯୁକ୍ତ ସମାଧାନ ହେବ। ସେଥିପାଇଁ ଆପଣ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ସେବକ ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କୁ ଡାକିକି ଏହାର ସବୁଦିନ ପାଇଁ ସମାଧାନ କରନ୍ତୁ।
ନାଇଁ, 2015ର ଯୋଉ ବ୍ରହ୍ମ ବିଭ୍ରାଟ କଥା ସାମ୍ନାକୁ ଆସିଥିଲା, ଆପଣ ମଧ୍ୟ ସେ ସମୟରେ ଗୋଟେ ବଡ଼ ପ୍ରତିକ୍ରିୟା ଦେଇଥିଲେ। ସେ ବ୍ରହ୍ମ ବିଭ୍ରାଟର ଯଦି ରିପୋର୍ଟ ଆସିଥାନ୍ତା, ସାର୍ବଜନୀନ ହେଇଥାନ୍ତା, ତାହେଲେ ଏ ଘଟଣା ଘଟିଥାନ୍ତା କି?
ଦେଖ, ଆଜି ଆପଣମାନେ ବି 2015ରେ ଏଇ ସେବକକୁ ସାମ୍ନା କରିଥିଲେ, ଆଉ ସେବକ ମଧ୍ୟ ଆପଣଙ୍କୁ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲା, ଆଉ ତାର ପ୍ରଭାବ ମଧ୍ୟ ଆଜି ବି ମଧ୍ୟ ଅଛି। ତାର ପ୍ରଭାବରେ ମଧ୍ୟ ବହୁତ ବ୍ୟତିକ୍ରମ ହେଉଛି। 2000 ନବକଳେବର ଗୋଟେ ପ୍ରଶାସନିକ ମନମୁଖୀ ଥିଲା, ଉପଯୁକ୍ତ କାର୍ଯ୍ୟ କରାଯାଇନଥିଲା। ସେଇ ନବକଳେବରରେ ଯେଉଁ ପ୍ରକାର ଚାଲିଥିଲା ସେଥିରେ ମଧ୍ୟ ଆମେ ବହୁତ ଦୁଃଖିତ ଥିଲୁ। ଆମେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସାମିଲ ହେଇନଥିଲୁ। ତେଣୁକରି ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ନବକଳେବରର ଗୋଟେ ଉପଯୁକ୍ତ ତଦନ୍ତ କରାଯାଉ। ଯଦି ସେଇ ଜିନିଷ ଉପଯୁକ୍ତ ତଦନ୍ତ କରାଯିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଅଫିସର ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଭୁଲ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବେନି।
ନାଇଁ, କଠୋର କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା।
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ ଆଜି ପର୍ଯ୍ୟନ୍ତ 2015ର ରିପୋର୍ଟ ଯେତେବେଳେ ସାର୍ବଜନୀନ ହେଲା ନାହିଁ?
ଆପଣ ଛତିଶା ନିଯୋଗ ମହାନାୟକ ହିସାବରେ ଆପଣଙ୍କର କ'ଣ ଦାୟିତ୍ୱ ନଥିଲା କି ଯେ ଆପଣଙ୍କର?
ଦେଖ, କୁହନ୍ତୁ, ମୁଁ ସେବକ ହିସାବରେ କେବେ ମଧ୍ୟ ନୀରବ ନାହିଁ।
ଠିକ ଅଛି।
ଅହରହ ମହାପ୍ରଭୁଙ୍କ ପାଇଁ ଜନ୍ମ ହୋଇଛି, ଆଉ ଅହରହ ମହାପ୍ରଭୁଙ୍କ ସେବା କେମିତି ସୁଚାରୁ ରୂପେ ହେବ ଉଦ୍ୟମ ଜାରି ରଖିଛି। ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ, ମହାପ୍ରଭୁ 2009ରେ ମୋତେ ଛତିଶା ନିଯୋଗ ନାୟକ ପଦବୀ ଦେଲେ। ପଦବୀ ଦେବା ପରେ ମୁଁ ମହାପ୍ରଭୁଙ୍କର ଯେଉଁ ସେବାରେ ଯେଉଁ ଦାୟିତ୍ୱ ଆଉ ତାକୁ ତାର ସୁରକ୍ଷା ପାଇଁ ଚେଷ୍ଟା କରିଛି। ସେଇ ଚେଷ୍ଟା ସ୍ୱରୂପ 2012ରୁ 2015 ପର୍ଯ୍ୟନ୍ତ ଏଭଳି ଗୋଟେ ଚେଷ୍ଟା ରହିଲୁ। ସବୁ ସେବକମାନଙ୍କୁ ମୋର ଗୋଟେ ନିବେଦନ ରହିଲା, ଆମେ ମହାପ୍ରଭୁଙ୍କୁ କେମିତି ପ୍ରତ୍ୟେକ ଦିନ ନିତ୍ୟ ପହୁଡ଼ କରିବା।
ସେଇ ପର୍ଯ୍ୟାୟକ୍ରମରେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ଚାଲିଲା। ସେତେବେଳେ ମଧ୍ୟ ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଥିଲେ ମଧ୍ୟ, ଆଉ ମହାପ୍ରଭୁଙ୍କ ସେବକମାନେ।
ସେ ରିପୋର୍ଟ ସାର୍ବଜନୀନ ହେବା ଦରକାର, 2015 ରିପୋର୍ଟ।
ନିଶ୍ଚିନ୍ତ ସାର୍ବଜନୀନ ହେବା ଦରକାର, ତାର ଉପଯୁକ୍ତ ତଦନ୍ତ ହେବା ଦରକାର। ସାର୍ବଜନୀନ ତ ହେବ, ତଦନ୍ତ ଉପଯୁକ୍ତ ହେଇଛି କି ନାହିଁ ମୁଁ କାହିଁ ଅନୁଭବ କରୁନି। ତଦନ୍ତ ଯେଉଁ ଟାଇପ୍ର ଢଙ୍ଗରେ ହେବା କଥା, ସରକାର ତାଙ୍କରି ହାତରେ କାମ, ସିଏ ନିଜେ ଅଫିସର, ନିଜେକୁ ସବୁ କିଛି।
ତାହେଲେ ଆଜିର ତଦନ୍ତ?
ଆଜି ତଦନ୍ତ ଠିକ୍, ସେତେବେଳର ଶୁଣନ୍ତୁ, ସେତେବେଳର ଆଜିର ପ୍ରଶାସନ 2012ରୁ 15 ଭିତରେ ମୋରି ସହିତ ବି ସେବା କରିଛନ୍ତି, ତାଙ୍କର ପଜିଟିଭ୍ ଥିଙ୍ଗ ଆଜି ମଧ୍ୟ ସେ ଯେଉଁ ଢଙ୍ଗରେ ସେ ଆମମାନଙ୍କର ନେଉଛନ୍ତି ସେଇ ଜିନିଷକୁ।
କ'ଣ କ'ଣ ପଚାରିଲେ?
ତେଣୁ ନିଶ୍ଚିନ୍ତ ଧାମ ବାବଦରେ ପଚାରିଲେ, ଦାରୁ ବାବଦରେ ପଚାରିଲେ, ଆଉ ପୂଜାବିଧି ବାବଦରେ ପଚାରିଲେ।
କ'ଣ କ'ଣ ପଚାରିଲେ ଆପଣଙ୍କୁ?
ଏଇ ଯେଉଁ ଜିନିଷ ଗୁଡ଼ାକ ଯାହା ଯାହା ବ୍ୟତିକ୍ରମ ହେଇଛି ପ୍ରତ୍ୟେକ ଦିଗରେ ମୋତେ ପଚାରିଲେ, ଆଉ ମୁଁ ତାକୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଦେଇଛି।
ଯେ ଏଭଳି ଗୋଟେ ବ୍ୟବସ୍ଥା ହବ କି ଆଗକୁ, ଯେମିତି କୌଣସି ସେବାୟତ ମାନେ ବାହାରେ ଯିବେ, ଏଭଳି ନ କରିବେ, ସେଥିପାଇଁ ଗୋଟେ ନିଜେ ସଚେତନ ହେବେ, ଏଭଳି କିଛି କଟକଣା ଗୋଟେ କରାଯିବ କି ଆଗାମୀ ଦିନରେ ଆପଣ?
ସେଇ ବାବଦରେ ମଧ୍ୟ ମୁଁ ପ୍ରଶାସନକୁ ଅନୁରୋଧ କରିଛି, ଗୋଟେ ଗାଇଡ଼ଲାଇନ୍ ତିଆରି କରାଯାଉ, ଯେଉଁଥିରେ ହେଉଛି ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ଆଉ କିଛି ଏଇ ବାବଦରେ ଜ୍ଞାନୀ ଲୋକ ରହି ଗୋଟେ କମିଟି କରାଯାଇକି ସବୁଦିନ ପାଇଁ ଗୋଟେ ସମାଧାନ କରାଯାଉ, କାରଣ ସମସ୍ତେ ଭକ୍ତ ସମାଜ ବିଭ୍ରାନ୍ତ ହେଉଛନ୍ତି।